ଆମର୍ ଗାଁରେ ଯେତ୍କିରେ ଛୁଆ ଅଛନ୍, 150 200 ଛୁଆ ଅଛନ୍, ସେଥିରେ ମାଷ୍ଟର ହିଁ ନାଇଁନ। ତାପରେ ବିଓ ଆଜ୍ଞା ତାଙ୍କର ମନମୁଖୀ ଶାସନ ସେମାନେ କରୁଛନ୍, ତାଙ୍କର ପାୱାରକେ ସେମାନେ ଅନୟୁଟିଲାଇଜ୍ କରୁଛନ୍। କାରଣ କାହିଁ ଲାଗି ଦେଖୁନ୍, ତାଙ୍କର ବଦଲି ହେଲା ପରେ ବି ସେମାନେ ଲେଟର୍ ଲେଖିଦେଲେ ଆର୍ ତାଙ୍କର ମନେ ମନେ ପଲେଇକିରି ମାଷ୍ଟର ମାନେ ଅଲଗା ଜାଗାକେ ଦେଇଦେଲେ।
ଶିକ୍ଷକ ନିଯୁକ୍ତି ଆମର ଦାବି, ଶିକ୍ଷକ ନିଯୁକ୍ତି ଆମର ଦାବି। ଆମର ସ୍କୁଲରେ ଏମିତି ବି କମ୍ ଶିକ୍ଷକ ଥିଲେ, ସେଥିରୁ ବି ଯଦି ତାଙ୍କୁ ଇତନୁ ନିଆଯିବା, ଆମର ଭବିଷ୍ୟତ କାଁ ହେବା? ଆଗକେ ଏକ୍ଜାମ୍ ଅଛେ, ଆମେ ପଢ଼ମୁ କେନ୍ତିକିରି? ଆମର ସେଥିର୍ଲାଗି ଆମେ ରାସ୍ତାରେ ବସିଛୁ।
ଉପରିସ୍ଥ ଅଧିକାରୀଙ୍କ ଚାପରେ ଶିକ୍ଷକ ବଦଳିକୁ ନେଇ ଧାରଣା ଦେଲେ ଛାତ୍ରଛାତ୍ରୀ। ଅଧିକାରୀଙ୍କ ବ୍ୟକ୍ତିଗତ ଆକ୍ରୋଶ ଯୋଗୁଁ ଅନ୍ଧାରରେ ଶତାଧିକ ଛାତ୍ରଛାତ୍ରୀଙ୍କ ଭବିଷ୍ୟତ। ଶିକ୍ଷକ ବଦଳି ନେଇ ଅଭିଭାବକ ଓ ଛାତ୍ରଛାତ୍ରୀ ମହଲରେ ଅସନ୍ତୋଷ। ଏଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁର ବ୍ଲକର ଅଡାଳ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ। ଶିକ୍ଷକ ବଦଳିକୁ ନେଇ ହୋଇଛି ଏଭଳି ଅଭାବନୀୟ ପରିସ୍ଥିତି। ଆଉ କିଛିଦିନ ପରେ ପିଲାଙ୍କ ପରୀକ୍ଷା ଥିବାବେଳେ ଏଭଳି ପରିସ୍ଥିତି ଚିନ୍ତାର ବିଷୟ ପାଲଟିଛି ଉଭୟ ଅଭିଭାବକ ଓ ଛାତ୍ରଛାତ୍ରୀଙ୍କ ପାଇଁ। ବିଦ୍ୟାଳୟରେ 130 ଛାତ୍ରଛାତ୍ରୀ ଥିବାବେଳେ 2 ଜଣ ନିୟମିତ ଶିକ୍ଷକଙ୍କ ସହ ଅଛନ୍ତି ମାତ୍ର 5 ଜଣ ଶିକ୍ଷକ। ସେହି 5 ଜଣଙ୍କ ମଧ୍ୟରୁ ପୁଣି ଜଣେ ଶିକ୍ଷକଙ୍କ ଆକ୍ରୋଶମୂଳକ ଭାବେ ଡେପୁଟେସନ ବାତିଲ କରିଦେଇଛନ୍ତି ବ୍ଲକ ଶିକ୍ଷା ଅଧିକାରୀ, ଯାହାକୁ ନେଇ ଏଭଳି ପରିସ୍ଥିତି ସୃଷ୍ଟି ହୋଇଥିବା ଅଭିଯୋଗ କରିଛନ୍ତି ଅଭିଭାବକ। ତଥ୍ୟ ଅନୁଯାୟୀ, ଗତ ଫେବୃଆରୀ 4 ତାରିଖରେ ସରକାରୀ ନିର୍ଦ୍ଦେଶ ଅନୁସାରେ ବ୍ଲକ ଶିକ୍ଷା ଅଧିକାରୀଙ୍କ ବଦଳି ଭଦ୍ରକ ଜିଲ୍ଲାର ଦଖା ଉଚ୍ଚ ବିଦ୍ୟାଳୟକୁ ପ୍ରଧାନ ଶିକ୍ଷକ ଭାବେ ହୋଇଛି। ଚିଠି ଆଧାରରେ ଗତ 7 ତାରିଖରେ ଏବିଓଙ୍କୁ ଚାର୍ଜ ଦେଇ ରିଲିଭ୍ ହେବାକୁ ନିର୍ଦ୍ଦେଶ ଦେଇଛନ୍ତି ଡିଇଓ। ତେବେ ସେହି 7 ତାରିଖ ଦିନ ଅଡାଳରେ କାର୍ଯ୍ୟରତ ସହକାରୀ ଶିକ୍ଷକ ଗିରିଜା ଶଙ୍କର ପଣ୍ଡାଙ୍କ ଡେପୁଟେସନକୁ ବାତିଲ କରିଥିବା ବେଳେ 14 ତାରିଖରେ ସମ୍ପୃକ୍ତ ଶିକ୍ଷକଙ୍କୁ ଚିଠି ଦେଇଛନ୍ତି ସିଆର୍ସିସିଙ୍କ ମାଧ୍ୟମରେ। ତେବେ ଏଠି ପ୍ରଶ୍ନ ଉଠୁଛି, ଯଦି 7 ତାରିଖ ଡେପୁଟେସନ ବାତିଲ ହେଲା, ତାହେଲେ 7 ଦିନ ପର୍ଯ୍ୟନ୍ତ କାହିଁକି ଚିଠି ଦେଇନଥିଲେ ସମ୍ପୃକ୍ତ ଶିକ୍ଷକଙ୍କୁ? ଏହାସହ 7 ତାରିଖ ଦିନ ବଦଳି ହେବା ପରେ ବି କିଭଳି ଏହି ନିର୍ଦ୍ଦେଶ ଦେଲେ ବ୍ଲକ ଶିକ୍ଷା ଅଧିକାରୀ, ସେ ନେଇ ମଧ୍ୟ ପ୍ରଶ୍ନ ଉଠିଛି।
ଇଟା ହଉଛେ ଆମର ଯିଏ ବିଓ ସାର୍ ଅଛନ୍, ତାକର ହଉଛେ ଆମର ବିଦ୍ୟାଳୟ ପ୍ରତି ବୈମାତୃକ ମନୋଭାବ। ତାଙ୍କର ପାୱାରର ଅପବ୍ୟବହାର କରି କରି ସେମାନେ ଆମର ପିଲାମାନଙ୍କର ଭବିଷ୍ୟତକେ ନଷ୍ଟ କରିଦେବାର ଲାଗି ଗୋଟେ ନୀଚ ଉଦ୍ଦେଶ୍ୟ ନେଇକିରି ସେମାନେ ଆମର ଶିକ୍ଷକଙ୍କୁ କାଢ଼ି ନେଇଛନ୍।
ଚିଠିଟା ତ ଆଜି 11 ବଜେ ପରେ ମୋତେ ଆମର CRCC ଦେଲେ। ଚିଠିଟା ପାଇ ସାରିଲା ପରେ ଦେଖିଲି ଯେ ଚିଠିଟା ଇସ୍ୟୁ ହେଇଛେ ମୋତେ ଗତ 7 ତାରିଖରେ। ଦେଖିଲି ଯେନ୍ତା ଆଜି ସାଙ୍ଗେ ସାଙ୍ଗେ ମୁଇଁ CRCCଙ୍କୁ ଫୋନ୍ କଲି ଯେ ଭାଇ, 7 ତାରିଖରୁ ଚିଠି ଇସ୍ୟୁ ହେଲାନ, ମୋତେ 14 ତାରିଖରେ କେନ୍ତା ଦେଲେ, ଏତେ ଲେଟ୍ କେନ୍ତା କରିଦେଲେ? ସଡ଼ନ୍ ଦେଇଥିଲେ ବି ହେଇଥିତା, ଠିକ୍ ଅଛି, ଯିମା ଜଏନ୍ କର୍ମା ବୋଲି ମୁଁ ତାଙ୍କୁ କହିଲି।
ଅନ୍ୟପଟେ ଏହାର ବିଧିବଦ୍ଧ ତଦନ୍ତ ପାଇଁ ଦାବି କରିଛନ୍ତି ଛାତ୍ରଛାତ୍ରୀ ଓ ଅଭିଭାବକ। ସୋନପୁରରୁ ନୀଲକମଲ ମିଶ୍ରଙ୍କ ରିପୋର୍ଟ, ଏନ୍ଏନ୍ଏସ୍ ଓଡ଼ିଆ।